ଡିସେମ୍ବର 5ରେ ରିଲିଜ୍ ହୋଇଥିବା ପୁଷ୍ପା 2 ବର୍ଷର ଶେଷ ଫିଲ୍ମ ହୋଇଥିବା ବେଳେ ଏହି ଫିଲ୍ମ ବକ୍ସ ଅଫିସରେ ଧମାକା କରୁଛି। ରିଲିଜ୍ର 15 ଦିନରେ ପହଞ୍ଚିବା ପରେ ବି ତଥାପି ଫିଲ୍ମର କ୍ରେଜ୍ କମୁନି। ବର୍ତ୍ତମାନ ବିଶ୍ୱରେ ଏହି ଫିଲ୍ମ 1500 କୋଟିର ଦମଦାର କଲେକ୍ସନ କରି ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗି ସାରିଛି। ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମୁଫାସା ଦ ଲାୟନ କିଙ୍ଗ ଶେଷରେ ଆଜି ମୁକ୍ତିଲାଭ କରିଛି। ଖ୍ରୀଷ୍ଟମାସ ଅବସରରେ ଇଂରାଜୀ, ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ଏହି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ତେବେ ଚଳଚ୍ଚିତ୍ରଟି 2019ରେ ମୁକ୍ତିଲାଭ କରିଥିବା ଦ ଲାୟନ କିଙ୍ଗର ସିକ୍ୱେଲ ଅଟେ। ଦୀର୍ଘ ଦିନ ଧରି ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନଙ୍କ ଡିଭୋର୍ସକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ଚର୍ଚ୍ଚା ମଧ୍ୟରେ ଏବେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ଝିଅ ଆରାଧ୍ୟାଙ୍କ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଏକାଠି ନଜର ଆସିଥିଲେ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବଲିଉଡ ସୁପରଷ୍ଟାର ଗୋବିନ୍ଦାଙ୍କ ପୁଅ ୟଶବର୍ଦ୍ଧନ ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ନିର୍ଦ୍ଦେଶକ ସାଇରଞ୍ଜନ ଏକ ରୋମାଣ୍ଟିକ କାହାଣୀ ଭିତ୍ତିକ ଚଳଚ୍ଚିତ୍ରରେ ଡେବ୍ୟୁ କରିବାକୁ ଯାଉଛନ୍ତି। ୟଶବର୍ଦ୍ଧନଙ୍କ ଆଗାମୀ ଚଳଚ୍ଚିତ୍ରର ଟାଇଟଲ ଏଯାଏଁ ଘୋଷଣା ହୋଇନାହିଁ, କିନ୍ତୁ ଏହା ଏକ ରୋମାଣ୍ଟିକ ପ୍ରେମ କାହାଣୀ ଏବଂ ଏହାର ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ସାଇରଞ୍ଜନ। ଜାପାନରେ ରିଲିଜ୍ ହେବ ପ୍ରଭାସଙ୍କ ଫିଲ୍ମ କଲ୍କି 2898 AD। ନାଗ ଅଶ୍ୱିନଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ଫିଲ୍ମ କଲ୍କି ଜାନୁଆରୀ 3, 2025ରେ ଜାପାନରେ ମୁକ୍ତିଲାଭ କରିବ। ତେବେ ଏହି ଚଳଚ୍ଚିତ୍ରକୁ ଜାପାନୀ ପ୍ରଶଂସକଙ୍କଠାରୁ ମିଳିଥିବା ଭଲପାଇବା ପାଇଁ ନିର୍ଦ୍ଦେଶକ ନାଗ ଅଶ୍ୱିନ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।